ଆଜି ଇଣ୍ଡିଆ ଜିତିଛି, ଜାଣିଛ?
Yes sir.
ତମେ ଆଜି ଖେଳିବାକୁ ଆସିଛ ଏଠିକି?
Yes.
କେତେ ଖୁସି ଅଛ ଇଣ୍ଡିଆ ଜିତିଛି?
ଇଣ୍ଡିଆ ଏସି ବହୁତ ଖୁସି ଅଛି।
ବହୁତ ଖୁସି। ତମ ଫେଭରାଇଟ୍ ବ୍ୟାଟ୍ସମ୍ୟାନ୍ କିଏ?
ରୋହିତ ଶର୍ମା।
ରୋହିତ ଶର୍ମା। ରୋହିତ ଶର୍ମା କେତେ ବାଡ଼େଇଛି? 22 ବାଡ଼େଇଛି।
22।
22 ରନ୍ କରିଛି। ତମେ ବଡ଼ ହେଲେ କାହା ପରିକା ହବ କ୍ରିକେଟ ଖେଳିବ?
ରୋହିତ ଶର୍ମା।
ରୋହିତ ଶର୍ମା ପରି ଖେଳିବ। ହଉ। କଣ କହିବେ, ଭାରତ ଆଜି ଜିତିଲା ଟେଷ୍ଟ କ୍ରିକେଟ, କାହାର ଅବଦାନ ବେଶୀ ଏଥିରେ?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମାନେ ଏକ୍ସଟ୍ରାଅର୍ଡିନାରୀ କ୍ରିକେଟ୍ ଖେଳିଲେ। ଯେମିତି 2 ଦିନ ବର୍ଷା କଣ୍ଟିନ୍ୟୁସଲି ହେଇକି 2.5 ଦିନ, ଫାଷ୍ଟ ଦିନରେ ବି ବର୍ଷା ହେଲା, କିନ୍ତୁ ଏତେ ଜଲ୍ଦି ରେଜଲ୍ଟ ହେବ ବୋଲି ଆମେ କେବେ ଭାବିନଥିଲୁ। ବ୍ରିଲିଆଣ୍ଟ ଆପ୍ରୋଚ୍ କଲେ ଟିମ୍ ଇଣ୍ଡିଆର ରୋହିତ ଶର୍ମା କ୍ୟାପ୍ଟେନ୍ସି କି ଟିମ୍ ମ୍ୟାନେଜମେଣ୍ଟ କଲେ। ତ ନିଶ୍ଚିତ ଭାବରେ ବୁମରାଙ୍କର ଆଉଟଷ୍ଟାଣ୍ଡିଂ ବୋଲିଂ ଏବଂ ଜାଡ଼େଜା ଯେଉଁ ଦେଖିବେ ଗୋଟେ ଭଲ ପାର୍ଟନରସିପ୍ ସେକେଣ୍ଡ ଇନିଂସରେ ହେଇ ଆସିଥିଲା, ଜାଡ଼େଜା ସେ ଯେଉଁ ବ୍ରେକ୍ ଥ୍ରୁଟା ଦେଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ କହିବାକୁ ଗଲେ ସବୁଠୁ ମୋ ହିସାବରେ ଜୟସ୍ୱାଲଙ୍କ ବ୍ୟାଟିଂ ଆପଣ ଦେଖିବେ, ସେ ଲାଷ୍ଟ ବର୍ଷେ 2 ବର୍ଷ ହେଲାଣି ଟେଷ୍ଟ କ୍ରିକେଟ୍ ଯେଉଁଭଳିଆ ବ୍ୟାଟିଂ କରୁଛନ୍ତି, ମାନେ ଗୋଟେ ଅଲଗା ଆପ୍ରୋଚରେ ସେ କରୁଛନ୍ତି, ମାନେ ଯେଉଁଟାକି ଭଲ ଟିମ୍କୁ ହେଉଛି ଯେ ଇଣ୍ଡିଆ 20ଟା ୱିକେଟ୍ ନେବାରେ ଇଏ କରିଦେଉଛନ୍ତି। ଆଉ ଆପଣ ଦେଖିବେ ବୋଲିଂ ୟୁନିଟ୍ ପୁରା ଷ୍ଟ୍ରଙ୍ଗ ଅଛି। ପେସ୍ ବୋଲିଂ ଆପଣ ଇଣ୍ଡିଆରେ ଖେଳନ୍ତୁ, ସାଉଥ ଆଫ୍ରିକା ଖେଳନ୍ତୁ, ଇଂଲଣ୍ଡ ଖେଳନ୍ତୁ, ଏବେ ଇଣ୍ଡିଆ ପେସ୍ ବୋଲିଂଟା ଏମିତି ହେଇଗଲାଣି, ଯେଉଁଠି ବି ଖେଳିବେ 20ଟା ୱିକେଟ୍ ବାହାର କରିବେ। ଆଉ ତା ସହିତ ଅଶ୍ୱିନୀ, ଜାଡ଼େଜା ରହିଲେ ତ ଗୋଟେ ଭଲ ଏଇନା କମ୍ବିନେସନ୍ ହେଇଯାଇଛି ଟିମ୍ର। ସମସ୍ତେ ନିଜ ନିଜ ରୋଲ୍ ଜାଣିଛନ୍ତି ଏବଂ ସମସ୍ତେ ଗୋଟେ ଗୋଟେ ମ୍ୟାଚ୍ ୱିନର ଅଛନ୍ତି।
ମହେନ୍ଦ୍ର ସିଂ ଧୋନି ଗୋଟେ ମ୍ୟାଚ୍ ୱିନିଂର ନିର୍ଣ୍ଣାୟକ ଭୂମିକା ନେଉଥିଲେ। ଏବେ ମହେନ୍ଦ୍ର ସିଂ ଧୋନି ଖେଳୁନାହାନ୍ତି। ତ କେତେ ତାକୁ ନେଇକି ଆପଣଙ୍କ ଭିତରେ କେତେ ଇଏ ରହୁଛି? ମହେନ୍ଦ୍ର ସିଂ ଧୋନିଙ୍କୁ ଛାଡ଼ିକି ଇଣ୍ଡିଆ ଟେଷ୍ଟ କ୍ରିକେଟ, ୱାନ୍ ଡେ ଆଗକୁ ସଫଳତା ପାଇପାରିବ?
ଦେଖନ୍ତୁ, ଧୋନି ଯେତିକି ଆମ ଚାମ୍ପିଅନସିପ୍ ଜିତେଇଛନ୍ତି, ତ ତାଙ୍କ ଜାଗା ପୂରଣ କରିବା ତ ନିହାତି, ଯେମିତି କିଛି ଜାଗା ରହିଯାଏ ତାକୁ କେବେ ପୂରଣ ହେଇପାରେନି। ତ ସେଇଟା ପୂରଣ ହେବ କି ନାହିଁ ସେଇଟା ତ ସମୟ କହିବ। କିନ୍ତୁ କିଛିଟା କେଉଁ ଏରାରେ ସେ ଖେଳିଛନ୍ତି ଦେଖନ୍ତୁ, ଧୋନି ଏରାରେ ଧୋନି ସେମିତି ଫାଷ୍ଟ ବୋଲର ନଥିଲେ ଯିଏକି ମାନେ ଇଣ୍ଡିଆ କଣ୍ଡିସନରେ ଜିତେଇ ଦେଉଥିଲେ। ଇଣ୍ଡିଆ କଣ୍ଡିସନ ମାନେ ଖାଲି ସ୍ପିନର ହିଁ ଜିତଉଥିଲେ। କିନ୍ତୁ ଏବେ ପେସ୍ ବୋଲର ଏମିତି ଆଟାକ୍ ହେଇଯାଇଛି ଯେ ମାନେ ହୋଲ୍ ଓଭର the world ସବୁଠି ଜିତେଇ ପାରିବେ। ତ ଧୋନିଙ୍କ କମି ତ ନିଶ୍ଚିତ ମେହସୁସ ହେବ। କିନ୍ତୁ ଟିମ୍ ଏଇନା ଏମିତି ହେଇଯାଇଛି ଯେ ଗୋଟେ ପିଲା ଗଲା ବେଳକୁ ଆମର ବ୍ୟାକଅପ୍ରେ ତିନିଟା ଚାରିଟା ରହିଯାଉଛନ୍ତି। ଆଇପିଏଲ୍ ହେଲା ପରେ ତ ଆପଣ ଦେଖନ୍ତୁ, ଗୋଟେ ୱିକେଟ୍ କିପର ଯଦି ରିଷଭ ପନ୍ତ ଆଜି କରୁନି, ସାଙ୍ଗେ ସାଙ୍ଗେ ତାଙ୍କ ବ୍ୟାକରେ ଧ୍ରୁବ ଜୁରେଲ ଆସିଗଲେ, ଈଶାନ କିଶାନ ଆସିଗଲେ, ଭରତ ଆସିଗଲେ। ତ କିପିଂ ହିସାବରେ ହଁ ହେଇଯିବ, କିନ୍ତୁ ଇଣ୍ଡିଆ ବହୁତ ଭଲ କରିବ। ଧୋନି ତ ଛାଡ଼ି ସାରିଲେଣି ଏବେ, କିନ୍ତୁ ଭଲ କରିବ।
କଣ କହିବେ, କ୍ରିକେଟରେ ବର୍ତ୍ତମାନ ଇଣ୍ଡିଆ ଜିତିଛି, ଷ୍ଟ୍ରଗଲ କରି କରିକା ଜିତିଲା, ତାପରେ କଣ କହିବେ?
କିଛି ନାହିଁ, ଫାଷ୍ଟ ମ୍ୟାଚ୍ରେ ତ ମାନେ ଯେଉଁଠି ନାଲି ମାଟିରେ ଖେଳ ହେଉଥିଲା, ତ ସେକେଣ୍ଡ ଇନିଂସ ମାନେ ସେକେଣ୍ଡ ମ୍ୟାଚ୍ରେ ବ୍ଲାକ୍ ସଏଲ୍ରେ ଖେଳ ହେଉଥିଲା, ତ ଯେଉଁଥିପାଇଁ ମାନେ ଟିକେ ଚ୍ୟାଲେଞ୍ଜିଂ ଥିଲା ସମସ୍ତଙ୍କ ପାଇଁ, ସବୁ ପ୍ଲେୟାରଙ୍କ ପାଇଁ, ବାଂଲାଦେଶ, ଇଣ୍ଡିଆ। ତ ସେଠି ମାନେ ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ଜିତିଲେ ତାଙ୍କର ପଜିଟିଭ୍ ଇଣ୍ଟେଣ୍ଟ ଦେଖେଇଲେ ବୋଲି, କାହିଁକିନା ଯେତେବେଳେ ବାଂଲାଦେଶ ଅଲ୍ ଆଉଟ୍ ହେଲା ସେକେଣ୍ଡ ମାନେ ଫାର୍ଷ୍ଟ ଇନିଂସ ଯେତେବେଳେ ଇଣ୍ଡିଆ ବ୍ୟାଟିଂ କଲା, ସେତେବେଳେ ରୋହିତ ଶର୍ମା କହିଥିଲେ ସବୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଯେ ତମେ ଆଉଟ୍ ହେଲେ କିଛି ଅସୁବିଧା ନାହିଁ, ବାସ୍ ଆମେ ପଜିଟିଭ୍ ଇଣ୍ଟେଣ୍ଟ ଦେଖେଇବା, କେମିତି ଆଟାକ୍ କରିବା ଆଉ ଆମେ ଜିତିବା ପାଇଁ ଖେଳିବା। ମେନ୍ କଥା ହେଉଛି ସେଇଟା। ଡ୍ର ପାଇଁ ସେମାନେ ଗଲେନି, ତ ତାଙ୍କର ସେଇଆ ପଜିଟିଭ୍ ମାଇଣ୍ଡସେଟ୍ ଥିଲା। ତାପରେ ତ ବାକି ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ପ୍ଲେୟାର ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, କାହିଁକିନା 2 ଦିନ ଖେଳରେ ତ ଆଉ ସମସ୍ତେ କିଏ 100 କିଏ 200 ମାରିପାରିବେନି। ଯିଏ ଯାହା ଦୁଇ ତିନିଟା ୱିକେଟ୍, 25-30 ରନ୍, ଜୟସ୍ୱାଲ ବି କରିଛି 70, 40ଟା ବଲେ କଲା, ସେମିତି ବହୁତ ଭଲ ଖେଳିଲେ।
ମାନେ କହିବାକୁ ଗଲେ ଟେଷ୍ଟଟାକୁ ୱାନ୍ ଡେ ପରିକା ଖେଳ ହେଲା।
ହଁ, ସେ ଆକ୍ଚୁଆଲି ଏବେକା କ୍ରିକେଟ ସେଇଆ ହେଇଗଲାଣି। ଆଉ ଏବେ ମାନେ ତାଙ୍କୁ ସେମିତି ଏମିତି ଗ୍ରୁମ୍ କରାହେଉଛି, ମାନେ ତାଙ୍କର ମେନ୍ ଖେଳି ପାରୁଛନ୍ତି ପ୍ଲେୟାର because of captain ଆଉ କୋଚ୍। ସେମାନେ ତାଙ୍କୁ ସେତିକି କନଫିଡେନ୍ସ ଦେଉଛନ୍ତି ଯେ ନାଇଁ, ତମେ ଫ୍ରିଲି ଖେଳ, କିଛି ମ୍ୟାଚ୍ ଜିତିବା ହାରିବା ସେଇଟା ଆମ ହାତରେ କାହାର ବି ନାହିଁ, କେତେବେଳେ କିଏ ଜିତିବ କେତେବେଳେ ହାରିବ। ତ ବାସ୍ ଆମେ ନିଜ ପ୍ରୋସେସଟାକୁ ଫଲୋ କଲେ ରେଜଲ୍ଟ ଆପେ ଆପେ ଆସିବ, ଯେଉଁଟାକି ସେଇଆ ହେଲା। ଆଉ ସେମିତି ଆଗକୁ ବି ଭଲ ଖେଳିବେ ନା, ନେକ୍ସଟ ଅଛି ଟି20, ସେଇଥିରେ ବି ଭଲ କରିବେ।